10,599 କୋଟିର ରେକର୍ଡ ପାଣ୍ଠି ବରାଦ। କେନ୍ଦ୍ର ବଜେଟରେ ସବୁଠାରୁ ବଡ଼ ଲାଭାର୍ଥୀ ଓଡ଼ିଶା। ରାଜ୍ୟର 10ଟି ଖଣିଜ ବ୍ଲକ ହେବ ନିଲାମ। ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ। ବିଶ୍ୱସ୍ତରୀୟ ଶିକ୍ଷା ସମ୍ବଳ ଯୋଗାଇବା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି ସରକାର। ଏବେ ଓଡ଼ିଶା ହେବ ଡେଷ୍ଟିନେସନ ୱେଡିଂର ସ୍ଥାନ। ରେଳ ବଜେଟରେ ଚଳିତ ବର୍ଷ ଓଡ଼ିଶାକୁ ମିଳିଛି 10,599 କୋଟି ଟଙ୍କାର ପାଣ୍ଠି। ଚଳିତ ବଜେଟରେ ୟୁପି ତୁଳନାରେ ରାଜ୍ୟକୁ 12.5 ଗୁଣା ଅଧିକ ବ୍ୟୟବରାଦ ମିଳିଥିବା ବେଳେ ଗତ ବର୍ଷ ଅପେକ୍ଷା ରାଜ୍ୟକୁ ମିଳିଛି 13 କୋଟି ଅଧିକ। ରାଜ୍ୟରେ ବର୍ତ୍ତମାନ ଚାଲିଥିବା 48ଟି ନୂଆ ଟ୍ରାକ୍ ପ୍ରକଳ୍ପରେ 73,723 କୋଟି ଟଙ୍କା ଖର୍ଚ୍ଚ ହୋଇ ନୂଆ 4784 କିଲୋମିଟର ଟ୍ରାକ୍ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ବଜେଟରେ ଓଡ଼ିଶା ହେବ ସବୁଠାରୁ ବଡ଼ ଲାଭାର୍ଥୀ ଓ ସବୁ ଦୃଷ୍ଟିରୁ ରାଜ୍ୟ ସୁଫଳ ପାଇବ ବୋଲି ମତବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 5 ବର୍ଷ ମଧ୍ୟରେ ପ୍ରତି ସରକାରୀ ବିଦ୍ୟାଳୟଗୁଡ଼ିକରେ 50,000 ଟଙ୍କା ଖର୍ଚ୍ଚ କରି ଅଟଳ ଟିଙ୍କରିଂ ଲ୍ୟାବ୍ ପ୍ରତିଷ୍ଠା କରାଯିବ। ଭାରତୀୟ ଭାଷା ପୁସ୍ତକ ଯୋଜନାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବା ସହ ଦେଶରେ ପାଞ୍ଚଟି ଜାତୀୟ ଦକ୍ଷତା ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ ଏବଂ ଓଡ଼ିଶାରେ ମଧ୍ୟ ଗୋଟିଏ କେନ୍ଦ୍ର ଖୋଲାଯିବ। ପାଖାପାଖି 2 ବର୍ଷର ଅପେକ୍ଷା ପରେ ରାଜ୍ୟର 10ଟି ଖଣିଜ ବ୍ଲକର ନିଲାମକୁ ମଞ୍ଜୁରୀ ଦେଇଛନ୍ତି ଓଡ଼ିଶା ସରକାର। ଏହି ଖଣି ବ୍ଲକ ମଧ୍ୟରୁ ରାଜ୍ୟ ସରକାର ଚାରୋଟି ଲୁହାପଥର ଖଣିର ନିଲାମ ପାଇଁ ମଞ୍ଜୁରୀ ଦେଇଛନ୍ତି। 10ଟି ଖଣି ବ୍ଲକ ମଧ୍ୟରୁ ଅଧିକାଂଶ ହେଉଛି ମାଙ୍ଗାନିଜ ଓ ଲୁହାପଥର ଖଣି ଏବଂ ଏହା ବ୍ୟତୀତ ଦୁଇଟି ଭର୍ଜିନ୍ ବକ୍ସାଇଟ୍ ଖଣି ଓ ତିନୋଟି ବ୍ଲକରେ ଲୁହାପଥର ଓ ମାଙ୍ଗାନିଜ ମିଳିତ ଭାବେ ରହିଛି। 4 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି ଅର୍ଥ କମିଶନର ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନାଗାରିଆ ଓ ତାଙ୍କର 15 ଜଣିଆ ଟିମ୍। କମିଶନରଙ୍କ ସମ୍ମୁଖରେ ରାଜ୍ୟ ସରକାର 12,56,148 କୋଟି ଟଙ୍କାର ଦାବି ଉପସ୍ଥାପନ କରିବେ, ଯାହାକି ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପାଇସାରିଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ସ୍ୱତନ୍ତ୍ର ପ୍ୟାକେଜ ନେଇ ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିପାରନ୍ତି। ଛାତ୍ର, ଶିକ୍ଷକ ଏବଂ ବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ ଶିକ୍ଷା ସମ୍ବଳ ଯୋଗାଇବା ପାଇଁ ଓଡ଼ିଶା ସରକାର ଏକ ଅଣଲାଭକାରୀ ଶିକ୍ଷା ପ୍ରଯୁକ୍ତି ସଂଗଠନ ସିକେ 12 ଫାଉଣ୍ଡେସନ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ସିକେ 12 ଫାଉଣ୍ଡେସନ ଏଆଇ ଏବଂ ପ୍ରଯୁକ୍ତି ବିଦ୍ୟା ଉପକରଣଗୁଡ଼ିକର ନିଃଶୁଳ୍କ ଆକ୍ସେସ୍ ଯୋଗାଇଦେବ, ଯାହା ଛାତ୍ର ଏବଂ ଶିକ୍ଷକମାନଙ୍କୁ ବିଭିନ୍ନ ଶିକ୍ଷଣୀୟ ଶୈଳୀ ଏବଂ ଦକ୍ଷତାର ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ସ୍କୁଲ ଏବଂ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତ ଏବଂ ସିକେ 12 ଫାଉଣ୍ଡେସନର ପ୍ରତିଷ୍ଠାତା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମନ୍ଦିର ପର୍ଯ୍ୟଟନ ବ୍ୟତୀତ ଓଡ଼ିଶା ଡେଷ୍ଟିନେସନ ୱେଡିଂର ସ୍ଥାନ ହେବା ନେଇ ଲକ୍ଷ୍ୟ ରହିଛି। ଓଡ଼ିଶା ସରକାର ଏବେ ରାଜ୍ୟକୁ ଡେଷ୍ଟିନେସନ ୱେଡିଂ, ପର୍ଯ୍ୟଟନ ଓ ଏମ୍ଆଇସିଇ ପାଇଁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜସ୍ଥାନ, ଗୋଆ ଏବଂ କେରଳ ପରି ରାଜ୍ୟଗୁଡ଼ିକୁ ପ୍ରତିଦ୍ୱନ୍ଦ୍ୱିତ କରି ହାଇ ପ୍ରୋଫାଇଲ୍ ବିବାହ ଏବଂ ବ୍ୟବସାୟିକ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଏକ ପ୍ରମୁଖ କେନ୍ଦ୍ର ହୋଇପାରିବ।
It's all of your business. Business breaking.